Hello everyone, welcome to my YouTube channel Cook with Dimple. ତ ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଆମ୍ବ ଚଟଣିର ରେସିପି। ଖରାଦିନେ ତ ଆମ୍ବ ସବୁଆଡ଼େ ମିଳିଲାଣି, ଏବେ ଆମ୍ବ ଚଟଣି ଟିକେ ବନେଇବା। ପୂର୍ବରୁ ବନେଇଥିବା ଆମ୍ବ ଖଟାର ଭିଡ଼ିଓ ମୁଁ ତଳେ ଲିଙ୍କରେ ଦେଇଦେଇଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଆମ୍ବ ଚଟଣି ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ଆମ୍ବକୁ ଛୋଟ ଛୋଟ କରିକି କାଟି ଦେଇଛି। ମୁଁ ଏମିତି ସାଇଜ୍ କରି କାଟିଛି, ଆପଣ ଚାହିଁଲେ ତାକୁ ଆଉ ବି ଛୋଟ କରିପାରିବେ। ତାପରେ ଏଠି ମୁଁ ନେଇଯାଇଛି ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ତାକୁ ଏକାଥରେ ଜାର୍ରେ ତାକୁ ଦେଇଦେଲି। ଆଉ ମୁଁ ଏଠି ଲୁଣ ଟିକେ ନେଇଛି, ଚିନି ଦେଇନି, କାହିଁକିନା ଏ ଆମ୍ବଟା ମୁଁ ଟିକେ ଟେଷ୍ଟ କରିଥିଲି ଆଉ ଟିକେ ଅଳ୍ପ ଖଟା ଥିଲା, ତ ମୁଁ ଚିନି ନେଇନି। ଆପଣଙ୍କୁ ଯଦି ଦରକାର, ଆପଣ ନିଶ୍ଚିତ ନେବେ। ତାପରେ ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ମୁଁ ବେଶୀ ବି ପ୍ଲେନ୍ କରିନି, ଟିକେ ଖଦଡ଼ା ରଖିଥିଲି। ତାପରେ ଆମର ରେଡ଼ି ହେଇଗଲା ଆମ୍ବ ଚଟଣି। ଆଉ ଆପଣ ତାକୁ ଚାହିଁଲେ 4-5 ଦିନ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିକି ଖାଇପାରିବେ। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଧନ୍ୟବାଦ।